ମେମ୍ବର ଆଉ ମେନ୍ ହେଲେ ଜିଆଇ। ସେ ଯେ ଜେଇ କାମ ପାସ୍ କଲେ, ଲାଲାବାବୁ ଯେ ଜେଇ ପାସ୍ କଲେ, ସେ କ'ଣ ଜାଣିନାହାନ୍ତି? ଯେଉଁ ଲୋକ ମଦ ବି ଖାଇକି ରହିବ, ଏରକମ ଅଧା ବାଟରେ ପାଣି ଛାଡ଼ିବନି। ସେ ନେଇ କେଉଁଠି ଗୋଟେ ମୁଣ୍ଡ ନଗିବ ମଦ ବୋଧେ। ଲାଲା ବାବୁ ଯିଏ ଯେ ମଦ ଖାଆନ୍ତି ବୋଧେ, ମୁଁ ଅନୁମାନ କରୁଛି। ମଦ ନ ଖାଇଲେ ଏରକମ ଏତେ ବଡ଼ ଭୁଲ ସେ କରିବେ ନାହିଁ। ଆଗାମୀ ଦିନରେ ଆମେ ରୋଡ଼କୁ ପୁରା ବ୍ଲକ୍ କରିଦେବୁ, ବନ୍ଦ କରିଦେବୁ। ବନ୍ଦ କରିଦେବା ପରେ କଲେକ୍ଟର ଅଫିସ ଘେରାଉ କରିବୁ। ତାପରେ କ'ଣ ହେବ, ଆମେ ଡାଇରେକ୍ଟ ଫେର କେସ୍ ଉପରକୁ ଯିବୁ, କୋର୍ଟ ଉପରକୁ ଯିବୁ ଆଉ।
MLA ଭଦ୍ରକରେ ଡିଣ୍ଡୋରା ପିଟୁଛନ୍ତି କି ଆମର ସ୍ମାର୍ଟ ସିଟି କରିଦେଇଛୁ ଭଦ୍ରକରେ। ଆଜ୍ଞା ଦେଖନ୍ତୁ, ଏଇଟା ସ୍ମାର୍ଟ ସିଟି। ସେ ଏବେ ଯିଏ ତାଙ୍କ ୱାର୍ଡ଼ ମେମ୍ବର, ଯିଏ 29 ନମ୍ବର ୱାର୍ଡ଼ରେ ଯିଏ ଛୋଟ କାଉନସିଲର ବଣ୍ଟୁ, ତାକୁ ବନେଇଛନ୍ତି କ'ଣ କାଉନସିଲର ଟିକେଟ୍ ଦେଇକି। ସେ କିଛି କରିବାର ନାହିଁ। ତାକୁ ଡାକିନା ସେ କହୁଛି ଆମ ଅଙ୍କଲ କିଏ ଜିମା ନେଇଛନ୍ତି ଆମ ଗାଁରେ, ସେ ସବୁ କରିଦେବେ। ସେ ଗୋଟେ ତାର କିଛି ଓଜୁଦ ନାହିଁ, ସେ କାମ କରିବାର କିଛି ମାନେ ଜାଣିନି। ସେ କିଛି ଖାଲି ମିଛରେ ହେଇଯାଇଛି, ପଇସା ଲୋଭରେ ମିଛରେ ଖାଲି ହେଇକି ଏଠି ଖାଲି ଏଠି ଦୁର୍ନୀତି କରୁଛି। ଏଠି ଆମେ ଯଦି ଗୋଟେ ଡ୍ରେନ୍ ବନେଇବୁ, ପଏଣ୍ଟ ବନେଇବି, ପଏଣ୍ଟର ମୁତିବା ପାଇଁ ବାଟ ରଖିବି, ୟାଙ୍କ ମୁତିବା ପାଇଁ କିଛି ବାଟ ନାହିଁ। ମଝି ରାସ୍ତାରେ ଆଣିକି ଡ୍ରେନ୍ଟା ଛାଡ଼ି ଦେଇଛନ୍ତି। ଆଉ ଆମର ଯେଉଁ MLA ଅଛନ୍ତି, ସେ କହୁଛନ୍ତି ଆମେ ସ୍ମାର୍ଟ ସିଟି ବନେଇଛୁ। ଏଠି କିଛି ସ୍ମାର୍ଟ ସିଟି। ସେ ଗୋଟେ ଗାଲୁଆ। ସେ ଯାଇକି ଏବେ 10 କୋଟି ଦେଇକି ଭୁବନେଶ୍ୱରରେ ବସିଛନ୍ତି ଟିକେଟ୍ ଆଣିବା ପାଇଁ। ଆଣିକି ପୁଣି ପୁରୁଣା ବଜାରରେ ଏବେ ଆମକୁ ଭୋଟ ନେଇକି ଆମ ଉପରେ ହୁକୁମତ ଚଲେଇବେ। ସେ ସବୁ ନେଇ ଏବେ ଟଉଲି ଚାଳକ ପିଲା ବି ସେ ଗୋଟେ ଡକ୍ଟର ହେଲାଣି, ଗୋଟେ ରିକ୍ସାବାଲା ପିଲା ବି ସେ ଗୋଟେ ଇଞ୍ଜିନିୟର ହେଲାଣି। ଆଉ ଆମକୁ ଭୁଆଁ ବୁଲାଅନି। ଆମେ ସବୁ ତମ କଣା ଜାଣି। ତମ ଏବେ ପଳା, ଆଉ ଆମେ ତମକୁ ପଶି ଯଦି ପଶିବ ଜୁତା ହାର ପିନ୍ଧେଇବୁ ତମକୁ।
କେତେ ନମ୍ବର ୱାର୍ଡ?
ଜୁତା 25 ନମ୍ବର ଆଉ 29 ନମ୍ବର ଜୁତା ହାର ପିନ୍ଧେଇବୁ। ଏଟା ଡାଇରେକ୍ଟ ଆହ୍ୱାନ ଦଉଛୁ ଆମେ, ହେଲା।
ଇଏ ପାଇଖାନା ପାଣି ଆଉ ଇଏ ପରିସ୍ରା ପାଣି ସବୁକୁ ସେଇ ନାଳ ନର୍ଦ୍ଦମାରେ ଇଏ କାଉନସିଲର ସେ ଅଧେ ବାଟରେ ଇଏ ଡ୍ରେନ୍ ଛାଡ଼ି ଦେଇଛି। ଆଉ ଇଏ ପୁରା ରାସ୍ତାର ପୁରା ସେଇ ଅପରିଷ୍କାର ପାଣି ସବୁ ଚାଲିଛି। ଆଉ ତା ଘର ଭିତରେ ବି ପାଣି ପଶିଯାଉଛି। ଆଉ ଇଏ ଆଗରେ ସ୍କୁଲ ଅଛି, ସେ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଇଏ ରାସ୍ତାରେ ସେଇ ପାଣିରେ ଇଏ ସେ ପଡ଼ି ଯାଉଛନ୍ତି ଆଉ ଜାମା ଇଏ ବସ୍ତାନି ସବୁ ଭେଦି ଯାଉଛି। 29 ନମ୍ବର ୱାର୍ଡ଼ କାଉନସିଲର ସିଏ କିଛି କଣ୍ଟ୍ରାକ୍ଟର, ଆଉ ସିଏ କିଛି ବୁଝୁନାହାନ୍ତି। ଆଉ ଆମେ ସେଇ ପାଇଁ ଆମେ ସେଇମାନେ କରେଇଛନ୍ତି ଏତେ।
ଏ ରାସ୍ତାର ମାନେ 5 ବର୍ଷ ହେଇଗଲାଣି, କିଛି ବି ଗୋଟେ ମାନେ ସଲ୍ୟୁସନ୍ ବାହାର କରୁନାହାନ୍ତି। ୟା ପାଇଁ ଗୋଟେ ସଠିକ୍ ଗୋଟେ ଯାଞ୍ଚ କରାଯିବ, RTI ଯାଞ୍ଚ କରାଯିବ। ସେ ସେତିକି ଟଙ୍କାର କାମ ନାହିଁ। ଏଠି ହଜାର ହଜାର ଲୋକ ଡେଲି ଗତାଗତ କରନ୍ତି। ସ୍କୁଲ ବି ଆମର ଅଛି।
ପାଇଁ ତାଙ୍କୁ କୁହାହେଇଛି ଅଲରେଡ଼ି, ଏଠି ପାଣି ନିଷ୍କାସନର ଜାଗା ନାହିଁ, ଆପଣ ଯଦି କରିବେ ସେପଟେ ଆଗରେ ଏଠି ଗୋଟେ ପୋଖରୀ ଅଛି, ସେଠି ନେଇକି ଯାଇକି ସେଠି ଛାଡ଼ିଦେବେ। ହଁ ହଁ କରି ତାପରେ ଏବେ ପର୍ଯ୍ୟନ୍ତ କିଛି ଫଳକ ନାହିଁ, କାମ ସରିକି ପେଣ୍ଡିଂ ହେଇଗଲା ତାଙ୍କର ଏଠି ହେଇଗଲା। ତାପରେ ବିଲ୍ ବି ହେବ କଥା ହେଇକି ନ ହୋଇ ମୁଁ ସେଇଟା ଜାଣିନି। ଆଉ ଏବେ ସବୁଠୁ ଆମକୁ ଦରକାର ଏଇଟା ପାଣି ସମସ୍ୟା ଯେମିତି ବି ହଉ 2 ଦିନ ଭିତରେ ଆମକୁ କ୍ଲିୟର ଦରକାର। ଏଟା 10,45,000 ଟଙ୍କାର କାମ ବି ନାହିଁ। ଆଉ ଯେଉଁମାନେ ଏଠି ବୁଝାସୁଝା କରୁଛନ୍ତି ଗାଁର ଲୋକ, ସେ ସବୁ ଖାଇଛନ୍ତି ପଇସା। ତାପରେ ଲାଲା ବାବୁ ଅଛି, ଆଉ 29 ନମ୍ବରର ଯେଉଁ କାଉନସିଲର, ଏଇଟା 29 ନମ୍ବର ୱାର୍ଡ଼ର ଅଛି, ତାର ନାଁ ହେଉଛି ବଣ୍ଟୁ। ସେ କେବେ ବି ଆସୁନି। ସେ ତାକୁ ଫୋନ୍ କଲେ ସେ ମୋର ଅଙ୍କଲ ଯେ କରିବେ, ତାର ଅଙ୍କଲ କିଏ ଅଛି ତାକୁ ବି ପଚରାଯିବ। ତାପରେ ଆମେ ଏବେ ଭାବୁଛନ୍ତି ଏଟାର RTI ମାଗିବା, ତାପରେ ଭିଜିଲାନ୍ସରେ ଗୋଟେ କେସ୍ କରିବା ଲାଲ ଉପରେ। ସେ କେମିତିଆ କରିଲା, ଏଠି ନିଷ୍କାସନ ପାଇଁ ଜାଗା ନାହିଁ ତ ଏଠି ସିଲିଣ୍ଡର ନା ସରିଲା କେମିତିଆ?